ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଯେଉଁ ଅପଡ଼େଟ୍ ଭିଡ଼ିଓ ହେଉଛି ଆମର UG ଆଉ PG ଆଡ଼ମିସନ୍ ରିଲେଟେଡ଼୍। ଅର୍ଥାତ୍ ବହୁତ ପିଲାଙ୍କର ମନରେ ପ୍ରଶ୍ନ ଉଠୁଥିବ, ଆମେ UG ଆଉ ପିଜିର ଆଡ଼ମିସନ୍ କରିଦେଲୁ, ତେବେ ଆମେ ଫିସ୍ ପେମେଣ୍ଟଟା କେବେ କରିବୁ? ଯାହାଫଳରେ କ'ଣ ନା ଆମର ଯେଉଁ ଆଡ଼ମିସନ୍ଟା କରିଛୁ ସେଇଟା ଭାଲିଡ଼ ହେବ। ନଚେତ୍ ଯଦି ଆମେ ଫିସ୍ ପେମେଣ୍ଟ କରିବାରେ ଅସକ୍ଷମ ହେଉଛନ୍ତି, ତେବେ ସେଇଟା ଇନଭାଲିଡ଼ ହେଇଯିବ ବା ଇନଭାଲିଡ଼ ଆଡ଼ମିସନ୍ ହେବ ଏବଂ ଆଡ଼ମିସନ୍ଟି କ୍ୟାନସଲ୍ ହେଇଯିବ। ତେବେ ତା ବିଷୟ ଉପରେ ଗୋଟେ ଗଭର୍ଣ୍ଣମେଣ୍ଟର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପୁରା କ୍ଲିୟରାନ୍ସ ଦେଇଛି। ଦେଖିପାରୁଥିବେ ଆପଣ, ନୋଟିସ୍ଟି ଜାରି ହେଇଛି 12 ତାରିଖ ଦିନ। ନା କ'ଣ ଦିଆହେଇଛି ଦେଖନ୍ତୁ। ଏଠି PG କାଉନସିଲ୍କୁ ବି ପଠାଇଛି ଏବଂ UG କାଉନସିଲ୍କୁ ବି ମଧ୍ୟ ପଠାଯାଇଛି। ଏଠି ଲେଖାଯାଇଛି କି deadline for collection of admission fees for first year UG and PG students freshly admitted in universities and colleges for the academic season 2022-23 regarding। ଅର୍ଥାତ୍ ଏଠି କହୁଛନ୍ତି, ସେ କହିବାକୁ ଚାହୁଁଛନ୍ତି, ମୁଁ ଏଠି ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇ ଦେଉଛି, ଆପଣ ପଜ୍ କରିକି ସବୁ ପଢ଼ିପାରିବେ। ଏଠି ସେ କହିବାକୁ ଚାହୁଁଛନ୍ତି, ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ ବା ରିପୋର୍ଟ ଆଡ଼ମିସନ୍ କରିଥିଲେ +3ର, ସେମାନଙ୍କର କେବେଠାରୁ ନା ଯେଉଁ ସେକେଣ୍ଡ ପ୍ରୋସେସ୍ ବା ସେକେଣ୍ଡ ଫେଜ୍ ସ୍ପଟ୍ ବା ସେକେଣ୍ଡ ସିଲେକ୍ସନ୍ ତାଙ୍କର ଆଡ଼ମିସନ୍ ନେଇଥିଲେ, ସେଇ ସବୁ ପିଲାମାନେ କ'ଣ କରିବେ ନା 14 ତାରିଖରୁ 31 ତାରିଖ ଭିତରେ ସେମାନେ ଡାଇରେକ୍ଟଲି ନିଜର ପେମେଣ୍ଟଟି କରିବେ। ଏବଂ ଯେଉଁ ଫିସ୍ ପେମେଣ୍ଟ କେବେ ହେବ ନା 1/11ରୁ 15/11 ଭିତରେ ସେମାନେ କରିପାରିବେ। ସରି, ଏଠି ଯେଉଁ 14ରୁ 31/10 ଭିତରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ 1ରୁ 15 ତାରିଖ ଭିତରେ ବା 1 ନଭେମ୍ବରରୁ 15 ନଭେମ୍ବର ଭିତରେ ନିଜର ଫିସ୍ ପେମେଣ୍ଟ କରିବେ ଅନଲାଇନ୍ ମାଧ୍ୟମରେ, ଯେଉଁଟାକି UG ପିଲାମାନେ +3ରେ। ଓକେ, ତାପରେ PG ପିଲାଙ୍କ ପାଇଁ ବି ସେଇଭଳି ଭାବରେ ଇନଫର୍ମେସନ୍ ଆସିଛି। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନେ କେଉଁ ଦିନ ଭିତରେ ଡେଟ୍ ଅଛି ବା ଡେଡ଼ଲାଇନ୍ ଦେଇଛି ଫିସ୍ ପେମେଣ୍ଟର, ଯାହାଫଳରେ କି ତାଙ୍କର ଆଡ଼ମିସନ୍ଟି ସକ୍ସେସଫୁଲ୍ ହେବ, ଯେଉଁଟା ହେଉଛି ଆମର 17 ଅକ୍ଟୋବର ଠାରୁ ଆରମ୍ଭ ହୋଇ 15 ନଭେମ୍ବର ଭିତରେ। ଏଇ ସମୟ ସୀମା ମଧ୍ୟରେ PG ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ସବୁ ବିଭିନ୍ନ ସବଜେକ୍ଟରେ, ସେଇ ପିଲାମାନେ ନିଜର ଆଡ଼ମିସନ୍ ଫିସ୍ ଯେତିକି ଅଛି, ଯେଉଁ ଇନଷ୍ଟିଟ୍ୟୁଟ୍ରେ ଯେତିକି ଯେତିକି ଅଛି, ସେତିକି ସେତିକି ପଇସା ସେମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତେବେ ଏଇଟା ଥିଲା ମାନେ ଏଇ ଯେଉଁ PDFରେ ସବୁ ଫର୍ମାଟ୍ ବା ଏଇ PDFରେ ସବୁ ଡିଟେଲ୍ ଲେଖା ହେଇଥିଲା। ଏବଂ ଯେଉଁ ପିଲାମାନେ ଏଇ ପେମେଣ୍ଟ ବା ଏଇ ଡେଡ଼ଲାଇନ୍ ଭିତରେ ଯଦି ପେମେଣ୍ଟ ନ କରୁଛନ୍ତି, ପେମେଣ୍ଟ କରିବାରେ ଅନସକ୍ସେସଫୁଲ୍ ହେଉଛନ୍ତି, ସେମାନଙ୍କର ଆଡ଼ମିସନ୍ଟିକୁ କ୍ୟାନସଲ୍ କରିଦିଆଯିବ। ଅର୍ଥାତ୍ ସେମାନଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟାରୁ ରଦ୍ଦ କରିଦିଆଯିବ ବା ତାଙ୍କୁ ବାହାର କରିଦେବେ। ଅର୍ଥାତ୍ ଆଡ଼ମିସନ୍ ଯେଉଁ ଦେଇଥିଲେ ଆପଣ, ଯେଉଁ ଡକୁମେଣ୍ଟ ଭେରିଫାଏ କରିକି ଆଇଥିଲେ ଆଡ଼ମିସନ୍ ପାଇଁ, ତ ସେଇଟା ଆପଣଙ୍କର ରିଜେକ୍ଟ ହେଇଯିବ, ଆପଣ ସିଟ୍ ପାଇବେନି। ପୁଣି ଆଉ ଗୋଟେ ବର୍ଷ ଲାଗିଯିବ ଆପଣଙ୍କୁ ଆଉ ଥରେ ସିଟ୍ ମିଳିବା ପାଇଁ। ତେଣୁକରି ଏଇ ଡେଡ଼ଲାଇନ୍ ଭିତରେ UG ପିଲା ଏବଂ PG ପିଲା, ଯେଉଁ ପିଲାମାନେ ବୋଥ୍ କୋର୍ସର ପିଲାମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତ UG ପିଲାଙ୍କର ହେଉଛି କେବେଠାରୁ କେବେ ଫିସ୍ ଡିପୋଜିଟ୍ର ଟାଇମ୍ ନା 11 ନଭେମ୍ବରରୁ 15 ନଭେମ୍ବର ଭିତରେ ସେମାନେ ଅନଲାଇନ୍ ମାଧ୍ୟମରେ ନିଜ ଇନଷ୍ଟିଟ୍ୟୁଟ୍ ମାନଙ୍କରେ ବୁଝିକି କେତେ କ'ଣ ଫିସ୍ ଡିପୋଜିଟ୍ କରିବେ। ଏବଂ PG ପିଲାମାନେ 15 ନଭେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 17 ଅକ୍ଟୋବରରୁ 15 ନଭେମ୍ବର ଭିତରେ PG ପିଲାମାନେ ତାଙ୍କର ପେମେଣ୍ଟଟି ଅନଲାଇନ୍ ମାଧ୍ୟମରେ କରିବେ, ଯାହାଫଳରେ କି ତାଙ୍କର ଆଡ଼ମିସନ୍ଟି ଭାଲିଡ଼ ହେବ ଏବଂ ସେମାନେ ଫୁଲ୍ ପ୍ରୋସେସ୍ ଆଡ଼ମିସନ୍ ନେଇପାରିବେ ଏବଂ ତାଙ୍କର ସବୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଜେନେରେଟ୍ ହେଇଯିବ। ତେବେ ଏ ତ ଥିଲା ଏଇ PDFର ଇନଫର୍ମେସନ୍ ଏବଂ ଏଇ ଭିଡ଼ିଓର ଇନଫର୍ମେସନ୍। ଯଦି ଆଉ କିଛି ଇନଫର୍ମେସନ୍ ଆପଣ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ କ'ଣ ହେବ ନା ମୁଁ ଯେକୌଣସି ଅପଡ଼େଟ୍ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଗୋଟେ ପରବର୍ତ୍ତୀ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।